ଏକ ବଡ଼ ଖବର ଉପରେ ନଜର ପକାଇବା। ପ୍ରେମିକାର ବେକ କାଟି ମାରିଦେଲା ପିଶାଚ ପ୍ରେମିକ। ଏକତରଫା ପ୍ରେମରେ ବିଫଳ ପ୍ରେମିକର ବର୍ବର କାଣ୍ଡ। ଯୁବତୀର ବେକ କାଟି ହତ୍ୟା କରିଥିବା ଅଭିଯୋଗ। ବାଲେଶ୍ବର ସୋର ଲିଙ୍ଗାପଡ଼ା ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ଘରେ କେହି ନଥିବା ବେଳେ ପ୍ରେମିକାର ବେକ କାଟିଲା ଅଭିଯୁକ୍ତ ନାଁରେ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ ଯୁବତୀ ଜଣକ। ଅଭିଯୁକ୍ତ ଯୁବକ ଫେରାର ରହିଛି। ପୋଲିସ ଏ ଘଟଣାର ଛାନଭିନ ଜାରି ରଖିଛି। ବର୍ତ୍ତମାନ ସମୟରେ ବଡ଼ ଖବର, ପ୍ରେମିକାର ବେକ କାଟି ମାରିଦେଲା ପିଶାଚ ପ୍ରେମିକ। ଏକତରଫା ପ୍ରେମରେ ବିଫଳ ହେବାରୁ ପ୍ରେମିକର ଇଏ ବର୍ବର କାଣ୍ଡ, ଯାହା ସୂଚନା ରହୁଛି। ବର୍ତ୍ତମାନ ସମୟରେ ଯୁବତୀର ବେକ କାଟି ହତ୍ୟା କରିଥିବା ଅଭିଯୋଗ ରହିଛି। ବାଲେଶ୍ବର ସୋର ଲିଙ୍ଗାପଡ଼ା ଗାଁରେ ଏ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଘରେ କେହି ନଥିବା ସମୟରେ ଏହାର ସୁଯୋଗ ନେଇ ପ୍ରେମିକାର ବେକ କାଟିଛି ଅଭିଯୁକ୍ତ। ତେବେ ଅଭିଯୁକ୍ତ ନାଁରେ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ ଯୁବତୀ ଜଣକ। ଅଭିଯୁକ୍ତ ଯୁବକ ବର୍ତ୍ତମାନ ସମୟରେ ଫେରାର ରହିଛି। ପୋଲିସ ଛାନଭିନ ଜାରି ରଖିଛି। ଅଧିକ ସୂଚନା ପାଇଁ ସୋରରୁ ଆମ ସହଯୋଗୀ ନିରଞ୍ଜନ ବେହେରା ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, ଏ ପ୍ରେମିକର ବର୍ବର କାଣ୍ଡ କଣ ପାଇଁ, ୟା ପଛର ଘଟଣା କଣ?
ନିହାତି ଭାବେ ଦୁର୍ଗା, ଆପଣ ଜାଣିଛନ୍ତି, ଏକତରଫା ପ୍ରେମ ପାଇଁ ଜଣେ ଯୁବତୀଙ୍କୁ ବୀଭତ୍ସ ଭାବେ ହତ୍ୟା କରିଛି ପ୍ରେମିକ। ତେବେ ଇଏ ଯୋଉ ଘଟଣା ଘଟିଛି, ଇଏ ହଉଛି ସୋର ଥାନା ଯୋଉ ଲିଙ୍ଗପଡା ଗାଁର ଇଏ ଯୋଉ ଘଟଣାଟି ଘଟିଛି। ତେବେ ଯୋଉ ଏଇ ଯୋଉ ଯୁବତୀ ଜଣକ ପୂର୍ବରୁ ଭୁବନେଶ୍ୱରରେ ଏକ ଘରୋଇ ମାନେ କମ୍ପାନୀରେ କାମ କରୁଥିଲେ ଏବଂ ଯୋଉ ଯୁବକ ଜଣକ ଯୋଉ ହତ୍ୟା କରିଛନ୍ତି, ଯୋଉ ପ୍ରେମିକ କୁହାଯାଉଛି, ତାଙ୍କ ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ବୋଲି ଯାହା ଜଣାପଡିଛି। ତେବେ ଉଭୟ ସେ ଯୋଉ ଯୁବକ ଜଣକ ତାଙ୍କୁ ପୂର୍ବରୁ ପ୍ରେମ ନିବେଦନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିନ୍ତୁ ଝିଅ ଯୋଉ ଥିଲେ, ଯୋଉ ଯୁବତୀ ଜଣକ, ତାଙ୍କ ସେ ପ୍ରେମକୁ ଯୋଉ ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ଯାହାକୁ ନେଇ ସେ ଯୁବକ ଜଣକ ମାନେ ଅନେକ ସମୟରେ ଧମକ ଚମକ ଦଉଥିଲେ। ତେବେ 2 ମାସ ତଳେ ଯେତେବେଳେ ଯୁବତୀ ଜଣକ ଯେତେବେଳେ ଘରକୁ ଫେରିଥିଲେ ଏବଂ ତାଙ୍କ ସହିତ କୌଣସି କିଛି ଯୋଗାଯୋଗ ହେଇନଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ
ନିରଞ୍ଜନ, ଯୁବକ ଜଣକ ତାଙ୍କ ଗାଁକୁ ମଧ୍ୟ ଯାଇଥିଲେ କି, ଯୁବତୀଙ୍କ ଗାଁକୁ ପୂର୍ବରୁ?
ହଁ, ନିହାତି ଭାବେ। ଯେହେତୁ ଦେଖନ୍ତୁ, ହଠାତ୍ ଆଜି ଯାହା ମାନେ ଜଣାପଡୁଛି, ଯାହା ତାଙ୍କ ଘରକୁ, ଯୁବତୀ ଜଣକ ଘରକୁ ଯୁବକ ଜଣକ ଆସିଛନ୍ତି ଏବଂ ତାଙ୍କ ଯେତେବେଳେ ତାଙ୍କ ପରିବାର ଲୋକ କେହି ନଥିଲେ, ଯୁବତୀ ଜଣକ ବେକ କାଟି ତାଙ୍କୁ ହତ୍ୟା କରାଯାଇଛି। ତେବେ ଯୋଉ ଯୁବତୀ ଜଣକ 2ରୁ 3 ଦିନ ତଳେ ସୋର ଥାନାରେ ଲିଖିତ ଭାବେ ଅଭିଯୋଗ କରୁଥିଲେ କି ଯେ ଏଇ ଯୁବକ ଜଣକ ତାଙ୍କୁ ବାରମ୍ବାର ହଇରାଣ ହରକତ କରୁଛନ୍ତି, କିନ୍ତୁ ପୋଲିସ କୌଣସି କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଯାହାଫଳରେ ଯୋଉ ଯୁବକ ଜଣକ ଯୁବତୀ ଜଣକୁ ବେକ କାଟି ହତ୍ୟା କରିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତାଙ୍କ ଘର ଲୋକ ଯେତେବେଳେ ଘରକୁ ଫେରିଛନ୍ତି, ଯେତେବେଳେ ଦେଖିଛନ୍ତି ଯେ ଝିଅର ବେକ କଟାଯାଇଛି, ତେବେ ତତ୍କ୍ଷଣାତ୍ ସେମାନେ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଚିକିତ୍ସା ପାଇଁ ଏବଂ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ମେଡିକାଲରେ ଗାଁ ଲୋକଙ୍କର ବର୍ତ୍ତମାନ ଭିଡ ଜମିଛି। ଦୁର୍ଗା।
ତେବେ ନିରଞ୍ଜନ, ଅଭିଯୁକ୍ତ ନାଁରେ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ ଯୁବତୀ ଜଣକ। ଯଦି ପୋଲିସ କିଛି ଆକ୍ସନ ଗ୍ରହଣ କରିଥାନ୍ତା, ତେବେ ଆଜି ହୁଏତ ଏ ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା।
ନିହାତି ଭାବେ ଆପଣ ଯୋଉ କଥା କହୁଛନ୍ତି, ଯଦି ପୋଲିସ ୟା ପୂର୍ବରୁ କୌଣସି କିଛି ପଦକ୍ଷେପ ଗ୍ରହଣ କରିଥାନ୍ତା, ହୁଏତ ଆଜିର ଏଭଳିଆ ପରିସ୍ଥିତି ହେଇନଥାନ୍ତା। ତେବେ ନିହାତି ଭାବେ ଦୁଃଖ ପରିତାପର ବିଷୟ, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, ଯାହାପରେ ଯେଉଁଥିପାଇଁ ଆଜି ଏପରି ପରିସ୍ଥିତି ଘଟିଲା। ଦୁର୍ଗା।
ତେବେ ପ୍ରତିକ୍ରିୟା କଣ ମିଳୁଛି ବର୍ତ୍ତମାନ ସମୟରେ ଗ୍ରାମବାସୀଙ୍କ ତରଫରୁ କିମ୍ବା ତାଙ୍କ ପରିବାର ଲୋକଙ୍କ ତରଫରୁ ଯୁବତୀଙ୍କର?
ଦେଖନ୍ତୁ, ମାନେ ଯୋଉ କଥା ଆମେ ତାଙ୍କ ସେ ସ୍ଥାନୀୟ ଲୋକ ଯୋଉ ଥିଲେ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିଥିଲୁ କି ଯେ ଏହାକୁ ସମସ୍ତେ ଦୁଃଖ, ମାନେ ଦୁଃଖ, ଯଦି ପୋଲିସର ପାରିବା ପାଣି ଉପରେ ପ୍ରଶ୍ନ ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ଯେ ଗାଁରେ ଯେତେବେଳେ ଜଣେ ସେଇ ପ୍ରେମିକ ଯୁବକ ଜଣକ ହତ୍ୟା କରି ଏବଂ ଗାଁରୁ ଫେରାଯାଇ, ପୋଲିସ ଏଯାବତ ଟେର ପାଉନି, ଇଏ ସବୁଠୁ ବଡ ପ୍ରଶ୍ନ ସୃଷ୍ଟି କରିଛି, ଯାହାକୁ ନେଇ ବର୍ତ୍ତମାନ ତାଙ୍କ ଗାଁ ଲୋକ ସମସ୍ତେ ପୋଲିସ ଉପରେ ପ୍ରଶ୍ନ ପୋଲିସ।
ନିହାତି ଭାବରେ ନିରଞ୍ଜନ, ଅଭିଯୁକ୍ତ ଯୁବକ ଜଣକ ଫେରାର ରହିଥିବା ବେଳେ ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ନିରଞ୍ଜନ।